ଜର୍ମାନୀର ବର୍ଲିନରୁ ଭାରତର ଗାଥା ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୁଦାୟଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଭାରତବାସୀଙ୍କ ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ଦେଶ ଆଗକୁ ଯାଇଛି। ଭାରତୀୟମାନଙ୍କ ଗୋଟିଏ ଗୋଟିଏ ଭୋଟ ଦେଶକୁ ଆଗେଇ ନେବାରେ ସହାୟକ ହୋଇଛି। ଗତ 3 ଦଶନ୍ଧିର ରାଜନୈତିକ ଅସ୍ଥିରତା ଶେଷ ହୋଇଛି ଏବଂ ଦେଶବାସୀଙ୍କ ମନ ବଦଳିବା ଯୋଗୁଁ ଦେଶର ଭବିଷ୍ୟତ ବଦଳିଛି। ଭାରତୀୟଙ୍କ ସଂକଳ୍ପକୁ ଆଧାର କରି ଦେଶ ଆଗକୁ ଗତି କରୁଛି ବୋଲି ସେ କହିଛନ୍ତି। ଭାରତରେ ବଞ୍ଚିବାର ଗୁଣବତ୍ତା ବୃଦ୍ଧି ପାଇଛି, ନିଯୁକ୍ତି ସୁଯୋଗ ବଢ଼ିଛି, ସବୁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି ବୋଲି କହିଛନ୍ତି ମୋଦି। ପୂର୍ବରୁ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଙ୍କୁ ସାକ୍ଷାତ କରିବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ମୋଦି କହିଥିଲେ, ଯୁଦ୍ଧରେ କେହି ବିଜେତା ରହିପାରିବେ ନାହିଁ। ଭାରତ ସର୍ବଦା ଶାନ୍ତି ସପକ୍ଷରେ ରହିଆସିଛି। ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟକୁ କିଛି ପାଶ୍ଚାତ୍ୟ ଦେଶ ସମାଲୋଚନା କରିଥିବା ବେଳେ ଜର୍ମାନୀରେ ପ୍ରଧାନମନ୍ତ୍ରୀଙ୍କ ଏ ମନ୍ତବ୍ୟ ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ୟୁରୋପ ଗସ୍ତର ପ୍ରଥମ ପର୍ଯ୍ୟାୟ ଜର୍ମାନୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବର୍ଲିନରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ନିବିଡ଼ କରିବା ଉପରେ ଦୁଇ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା।
साथियों, 21वीं सदी का ये समय भारत के लिए, हम भारतीयों के लिए और विशेष करके हमारे नौजवानों के लिए बहुत महत्वपूर्ण समय है। आज का युवा भारत देश का तेज विकास चाहता है। वो जानता है कि इसके लिए राजनीतिक स्थिरता और प्रबल इच्छा शक्ति कितनी आवश्यक है, कितनी अनिवार्य है।